ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ ରହିଥାନ୍ତୁ ସାଙ୍ଗମାନେ। ଆଜି ଆମ ଗାଁରେ ହେଉଛି ଜାଗର। ତ ଜାଗର ସ୍ପେଶାଲ ଆପଣମାନଙ୍କୁ ସ୍ପେଶାଲ ଜାଗର ହିଁ ଦେଖେଇବି। ଜାଗରରେ କ'ଣ କ'ଣ ସବୁ ହେଉଛି ଆମ ଗାଁରେ, ସେ ସବୁ ଦେଖେଇବି। ଆଣ୍ଡ ଆଉ ଲେଟ୍ କରିବିନି। ଏପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏବେ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆମ ଗାଁରେ ଜାଗର ମସ୍ତି ମଜା। ବର୍ତ୍ତମାନ ପହଞ୍ଚିଗଲେ ସାନେଶ୍ୱର ମନ୍ଦିର ପାଖରେ।
କ୍ଷେତ୍ରର ଯେତେ ଯାହା ଆଜି ଡେଭଲପ ହେଇଛି, ତାହା ହିଁ ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ପ୍ରତି ତାଙ୍କର ଆଶିଷ ପ୍ରଦାନ କରନ୍ତୁ। ତାଙ୍କର ସମୃଦ୍ଧ ଅଧିକାରୀ ହୁଅନ୍ତୁ, ଏହା ହିଁ ଆମର ଭଗବାନ ଶିବଶଙ୍କରଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ବହୁତ ଭିଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଫାଇନାଲି ପହଞ୍ଚିଗଲୁ ମନ୍ଦିର ପାଖରେ। ବର୍ତ୍ତମାନ ଆମେ ଭିତରକୁ ଯିବୁ, ଦର୍ଶନ କରିକି ଆଉ ମନ୍ଦିର ଦର୍ଶନ କରିବୁ, ଦୀପ ଜାଳିବୁ। ଆପଣମାନଙ୍କୁ ମଧ୍ୟ ମୁଁ ଭିତରକୁ ନେଇକି ଯାଉଛି, ସୋ ଆପଣ ୱେଟ୍ କରନ୍ତୁ। ଆମର ବର୍ତ୍ତମାନ ଦର୍ଶନ ସରିଗଲା। ଏବେ ବାହାରକୁ ଯିବା, ବାହାର ମାର୍କେଟ ଦେଖିବା। ସୋ ଚାଲନ୍ତୁ।
ଏଇଠି ଦେଖିପାରୁଥିବେ, ଆମ ଡାର୍ଲିଂ ଏଇଠି ଅଛନ୍ତି। ଆମ darling, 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 darling. ଦେଖିପାରୁଥିବେ ଆପଣମାନେ, ବହୁତ ଭିଡ଼ ହେଇଛି। ମାହୋଲ ପୁରା ଟପାଟପ, ଘମାଘମ ଗରମ। ଗରମକୁ ଏପଟେ ଭିଡ଼ ଜୋରେ, ସମସ୍ତେ କିଣାକିଣିରେ ବିଜି, ବଟ୍ ମୁଁ ଭିଡ଼ିଓରେ ବ୍ୟସ୍ତ। ତ ଫାଇନାଲି ଆମର ଦର୍ଶନ ସରିଲା, ବୁଲାବୁଲି ସରିଲା, ବର୍ତ୍ତମାନ ଯାଉଛୁ ଘରକୁ। ଘରକୁ ତ ଯିବୁ, ଯିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚିତ ଭାବେ। Okay, thank you.